ଓଡ଼ିଆ ସାମ୍ବାଦିକତା ଦିବସର ଶୁଭେଚ୍ଛା। ଓଡ଼ିଶା ଯେତେବେଳେ ସନ୍ଧି କ୍ଷଣରେ ଥିଲା, ସେତେବେଳେ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଏକ ଉଦ୍ୟମ, ସୃଷ୍ଟି ହୋଇଥିଲା ଏକ ନୂଆ ଆଶା। ଗର୍ବବୀର ଗୌରୀଶଙ୍କର ରାୟ ଆରମ୍ଭ କରିଥିଲେ ଓଡ଼ିଆ ଭାଷା, ମାଟି ଓ ସାହିତ୍ୟକୁ ନେଇ ଏକ ଖବରକାଗଜ। ଏହା ହେଉଛି ପ୍ରାୟ 153 ବର୍ଷ ତଳର କଥା। ଆଜିର ଦିନରେ ଅର୍ଥାତ୍ 1866 ମସିହାରେ ଏହା ପ୍ରକାଶ ପାଇଥିଲା। ଏହା ପ୍ରଥମେ ସାପ୍ତାହିକ ଖବରକାଗଜ ଭାବେ ପ୍ରକାଶ ପାଇଥିଲା। ଏହି ସମୟରେ ନଅଙ୍କ ଦୁର୍ଭିକ୍ଷର ପଞ୍ଝାରେ ପଡ଼ି ଭୋକରେ ଆଉଟପାଉଟ ହେଉଥିବା ମଣିଷଙ୍କୁ ଦେଖି ଏବଂ କଙ୍କାଳ ସାଜିଥିବା ସମାଜକୁ ଦେଖି ପ୍ରଶାସନକୁ ଦୃଷ୍ଟି ଦେବା ନିମନ୍ତେ ସେ ଏହି ପ୍ରୟାସ କରିଥିଲେ। ଏହି ସମୟରେ ଇଂରେଜୀ ଶାସନ ଥିଲା। ସେହି ସମୟରେ ଓଡ଼ିଆ ଭାଷା ମଧ୍ୟ ସଙ୍କଟ ଦେଇ ଗତି କରୁଥିଲା। ଉତ୍କଳ ଦୀପିକା ମାଧ୍ୟମରେ ଭାଷା ଆନ୍ଦୋଳନ ମଧ୍ୟ ଆଗକୁ ବଢ଼ିଥିଲା। ଏ ଜାତିର ପିଣ୍ଡରେ ପ୍ରାଣ ଉଠାଇଥିଲା ଉତ୍କଳ ଦୀପିକା। କର୍ମବୀର ଗୌରୀଶଙ୍କର ରାୟ ଓ ବିଚିତ୍ରାନନ୍ଦ ଦାସ ଏହାକୁ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଗଢ଼ି ତୋଳିଥିଲେ। ଉଭୟ ଇଂରେଜୀ ସରକାରଙ୍କ ପାଖରେ କାମ କରୁଥିଲେ ଓ ଏହି ଖବରକାଗଜ ମାଧ୍ୟମରେ ଇଂରେଜୀ ସରକାରଙ୍କର ତୀବ୍ର ସମାଲୋଚନା କରୁଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।